ଆଉ ନାହାନ୍ତି ବାହାନଗା ବ୍ଲକର ବରିଷ୍ଠ କଳାକାର କପିଳାସ ବିଶ୍ୱାଳ। ରୋଗଶଯ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କଲେ କପିଳାସ। କପିଳାସ ବିଶ୍ୱାଳଙ୍କର ଏକାଦଶ ସ୍ମୃତି ସଭା ଅନୁଷ୍ଠିତ। ଅଞ୍ଚଳର ବରିଷ୍ଠ ଯାତ୍ରା କଳାକାରମାନେ ତାଙ୍କ ବାସଭବନରେ ଉପସ୍ଥିତ ରହି କଲେ ସ୍ମୃତିଚାରଣ। ନମସ୍କାର ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଓଡ଼ଶାଳ ଗ୍ରାମ ପଞ୍ଚାୟତ ଗୋଲପୁର ଗ୍ରାମର ଗର୍ବ ଗୌରବ ବର୍ଷିୟାନ ଯାତ୍ରା କଳାକାର କପିଳାସ ବିଶ୍ୱାଳ। ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ନିଆରା କଳାକାର କପିଳାସ ଜିଲ୍ଲାର ଜଣେ ଚର୍ଚ୍ଚିତ କଳାକାର ହିସାବରେ ବେଶ ପରିଚିତ କପିଳାସ ବିଶ୍ୱାଳ। ତାଙ୍କର ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା। କପିଳାସକୁ ଝୁରୁଛି ଗୋଲପୁର, ଝୁରୁଛି ଓଡ଼ଶାଳ।
ଜନାର୍ଦ୍ଦନ ମିଶ୍ର, ଘର ଓଡ଼ଶାଳ, ପୋଷ୍ଟ ଗୋପାଳପୁର, ଜିଲ୍ଲା ବାଲେଶ୍ୱର।
ଯୋଉ ବର୍ଷିୟାନ ଯାତ୍ରା କଳାକାର
କପିଳାସ ହେଲେ ମୋର ଜଣେ ସହପାଠୀ କଳାକାର ଏବଂ ବହୁ ଘାତ ପ୍ରତିଘାତକୁ ଅତିବାହିତ କରି ସେ କଳା ଜଗତରେ ଦୀର୍ଘ 25ରୁ 30 ବର୍ଷ ଧରି ସଂଗ୍ରାମ କରି ଜୀବନଯାପନ କରୁଥିଲେ। ତାପରେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସେଭଳି ରୋଗାକ୍ରାନ୍ତ ହୋଇଗଲେ, ଯେଉଁଥିପାଇଁ ସେ ଆଉ ଚାଲି ବୁଲି ପାରିଲେନି, ବେଡ୍ ରେଷ୍ଟ ନେଲେ। ତାପରେ ସେ କଳାକାର ସଂଘରୁ, ରାଜ୍ୟ ସଭାରୁ ରାଜ୍ୟ ଭତ୍ତା ପ୍ରାପ୍ତ ପାଇଥିଲେ ଏବଂ ସେଣ୍ଟ୍ରାଲ ଭତ୍ତା ପାଇପାରି ନଥିଲେ। ଏବଂ ତାଙ୍କର ଦୁଇ ପୁଅ ଗୋଟେ ଝିଅ, ଯାହା ହଉ ସେମାନେ ଆଖପାଖରେ ଅଛନ୍ତି ଏବଂ ତାଙ୍କ ଭଲମନ୍ଦ ଦାୟିତ୍ୱ ବୁଝନ୍ତି। କିନ୍ତୁ ସେ ମୋଟାମୋଟି କହିବାକୁ ଗଲେ ଜଣେ କଳାପ୍ରେମୀ ଲୋକ ଏବଂ କଳାକୁ ସେ ବହୁତ ଜୀବନଠୁ ଅଧିକ ଭଲ ପାଆନ୍ତି। ଆଉ ନିଜେ ଯେମିତି ଭଲ ପାଆନ୍ତି, ଅନ୍ୟକୁ ସେମିତି କଳାକାରମାନଙ୍କୁ ବି ଭଲ ପାଆନ୍ତି। ଅନ୍ୟ କଳାକାରର ଅସୁବିଧା ସୁବିଧାରେ ସେ ଯାଇ ଠିଆ ହୁଅନ୍ତି ବା ତାଙ୍କୁ କିଛି ସହଯୋଗର ହାତ ବଢ଼ାନ୍ତି ଏବଂ ସେ ଅନୁଷ୍ଠାନରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇପାରନ୍ତି। ଆଉ ଅଭାବ ଅସୁବିଧାରେ କଳାକାରମାନଙ୍କୁ ଆଣି ଘରେ ରଖି ଖାଇ ପିଇ ତାଙ୍କୁ କିଛି ଦିନ ମଧ୍ୟ ରଖି ପୁଣି ଯାତ୍ରା କରିବାକୁ ନିଅନ୍ତି। ଗ୍ରହଣରେ ଆମ କଳାକାର ସଂଖ୍ୟାରୁ ଜଣେ କଳାକାର କମିଗଲେ, କିନ୍ତୁ କଳା ଅଛି। ଆଉ ଯାତ୍ରା ପଞ୍ଚସଖାର ସେ ଥିଲେ ଜଣେ ସଭ୍ୟ। ଆମର ସଭ୍ୟ ସଂଖ୍ୟାରୁ ମଧ୍ୟ ଜଣେ ଗୋଟେ ସଂଖ୍ୟା କମିଗଲା।
ସ୍ୱର୍ଗତ ପ୍ରାଣବନ୍ଧୁ ବିଶ୍ୱାଳଙ୍କର ପୁତ୍ର କପିଳାସ ବିଶ୍ୱାଳ